ବିଶ୍ୱ ମାନଚିତ୍ରରେ ଲବଣାକ୍ତ ହ୍ରଦ ଭାବରେ ସ୍ଥାନ ପାଇଥିବା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ସତେ କେତେ ମନୋରମ। କୁଳୁକୁଳୁ ଶବ୍ଦ, ବିଦେଶୀ ପକ୍ଷୀଙ୍କ ଚି ଚି ଶବ୍ଦ ଆଉ ଡଲଫିନ୍ ବି ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଯନ୍ତ୍ରଚାଳିତ ଡଙ୍ଗାରେ ବସି ଚିଲିକାର ଶୋଭା ବୁଲି ଦେଖିବା ସତରେ ବହୁତ ଆନନ୍ଦଦାୟକ ହୋଇଥାଏ। ହାତ ଗଣତି ଦିନ କେଇଟା ପରେ ପାଖେଇ ଆସୁଛି ନୂଆବର୍ଷ 2020। ନବବର୍ଷକୁ ଆଗମନ ସହ ସାତପଡ଼ାରେ ବେଶ୍ ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼।
ବହୁତ ଖୁସି ଲାଗୁଛି, ନୂଆ ବର୍ଷରେ ବୁଲିବାକୁ ଆସିଛୁ। ସ୍କୁଲ ବି ଛୁଟି ହେଇଯାଇଛି, ବହୁତ ଖୁସି ଲାଗୁଛି ଏଠିକି ଆସିଛୁ। ହଁ, ବୋଟ୍ ଆମେ ଆସିଲା ବେଳକୁ ଆମକୁ ଟିକେଟ୍ ମିଳିଛି।
ଡିସେମ୍ବର 25ରେ ଆସିଛୁ ଆଉ ଥରେ ବୁଲିବା ପାଇଁ। ଆଉ ବୁଲିକି ଏମିତି ସବୁ ପିଲାମାନେ ସବୁ ଦେଖାଦେଖି କରିକି, ସବୁ ବୁଲାବୁଲି କରିକି, ଆଉ ଏମିତି ବୋଟ୍ରେ ଟିକେ ଛୁଆ ସବୁ ବୋଟିଂ ଫୋଟିଂ କରି ଏମିତି ଟିକେ ବୁଲାବୁଲି କରି ଯିବୁ ଆଉ।
बहुत अच्छा लगा घूम के। बहुत बचपन में आए थे, फिर इतने साल बाद आए, डॉल्फिन देखे, बहुत अच्छा लगा।
ବାତ୍ୟା ଫୋନିରେ ଧ୍ୱଂସ ବିଧ୍ୱଂସ ହୋଇଥିବା ସାତପଡ଼ା ତାର ଅଣ୍ଟା ସଳଖି ଠିଆ ହେବାରେ ଲାଗିଛି। ଡଙ୍ଗା ଚାଳକଠାରୁ ଆରମ୍ଭ କରି ବ୍ୟବସାୟୀମାନେ ନବବର୍ଷରେ କିଛି ରୋଜଗାର କରିବା ପାଇଁ ଆଶା ରଖିଛନ୍ତି। କିନ୍ତୁ ଗତବର୍ଷ ତୁଳନାରେ ଚଳିତ ବର୍ଷ କମ୍ ପର୍ଯ୍ୟଟକ ଚିଲିକା ବୁଲିବାକୁ ଆସୁଥିବା ବେଳେ ଆଶା ଆଶଙ୍କାରେ ମୋଟରବୋଟ୍ ଆସୋସିଏସନ୍ ଓ ବ୍ୟବସାୟୀ।
ଏବଂ ବାତ୍ୟାରେ ଆମେ ବହୁତ କିଛି କ୍ଷତି ହେଇଛୁ, କ୍ଷତି ସହିଛୁ ବି ଏବଂ ଆମେ ଧୀରେ ଧୀରେ ଷ୍ଟାଣ୍ଡ କରିବାକୁ ଯାଉଛୁ। ମୋ ନିଜ ରେଷ୍ଟୁରାଣ୍ଟ ଏଇଠି ବି, ମା କାଳିଜାଇ ରେଷ୍ଟୁରାଣ୍ଟ ମୋ ନିଜର। ଏଠି ବି ବୋଟ୍ ଆସୋସିଏସନ୍ ବି, ଡଲଫିନ୍ ମୋଟର ବୋଟ୍ ଆସୋସିଏସନ୍, ସେମାନେ ବି ତତ୍ପର ଅଛନ୍ତି ଏବଂ ଟୁରିଷ୍ଟଙ୍କୁ ଆମେ ଗୁଡ୍ ଗୁଡ୍ ଫୁଡ଼୍ ଦେଉଛୁ ଏବଂ ଗୁଡ୍ ସର୍ଭିସଟା ବି ଦେଉଛୁ। ଆକୋମୋଡେସନ୍ ଆମର ଭଲ।
ନାଇଁ, ନୂଆ ବର୍ଷ ଆସିବ ବୋଲି ଯେଉଁ ଆମେ ଯେଉଁ ଆଶା ବିଶ୍ୱାସରେ ଖୁସିରେ ଯେଉଁ ବର୍ତ୍ତମାନ ଅଛୁ, କିନ୍ତୁ ସେଭଳିଆ କାହିଁ ଆମକୁ ଆଶାନୁରୂପ ସଫଳତା ମିଳିଲା ଭଳିଆ ଦେଖାଯାଉନି। ଗତ ବର୍ଷ ଯେତିକି ଟୁରିଷ୍ଟ ଆସିଥିଲେ, ବୋଧହୁଏ ଚାରି ଭାଗରୁ ଭାଗେ ଟୁରିଷ୍ଟ ଅଦ୍ୟାବଧି ବି ଆସିନାହାନ୍ତି। ଫନିର ଅବସ୍ଥା ଯାହା ସାତପଡ଼ାକୁ ଧ୍ୱଂସ କରିଥିଲା, ତାପରେ ଟୁରିଷ୍ଟ ଯୋଗୁଁ ଲୋକ ଭାବିଥିଲେ କିଛି ପରିମାଣରେ ଜୀବନ ଜୀବିକା ନିର୍ବାହ କରିବେ ବୋଲି, କିନ୍ତୁ ସେତକ ବି ଏ ବର୍ଷ କାହିଁ ଆଶା ମଉଳିଗଲାଣି ଲୋକଙ୍କର।
ସାତପଡ଼ାରୁ ନୀଳକଣ୍ଠ ପ୍ରଧାନଙ୍କ ରିପୋର୍ଟ, ଓଟିଭି।